ଫାଇନାଲି ମୋର 4 ଡେ କମ୍ପ୍ଲିଟ୍ ହେଲା। ଗୋଟେ ମାସର ଅନ୍ତ ବି ଘଟିଲା, କାହିଁକି ନା ଗୋଟେ ମାସ ହେଲାଣି ମତେ ବହୁତ ଜୋର ଥଣ୍ଡା ହେଇଥିଲା। ଥଣ୍ଡାରେ ମୁଁ ମୁଣ୍ଡ ଧୋଇ ନଥିଲି। ଆଜି ମୁଁ ମୁଣ୍ଡ ଧୋଇକି ମୋ ମନ ବହୁତ ଖୁସି ଅଛି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଚୋରି କରିବା ଆଶାରେ ବାଡ଼ିକୁ ଆସିଥିଲି, ହେଲେ ସବୁ ଫଳ କଞ୍ଚା ଦେଖିକି ମନ ଦୁଃଖ ହେଇଗଲାଣି। ତାପରେ ଚାଲିଗଲି ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରିବାକୁ ଆଉ ତାଙ୍କ ପାଖରୁ ଟିକେ ଆଶୀର୍ବାଦ ଆଣିବାକୁ। କଣ ଭଗବାନ ମୋ ମନ କଥା ଜାଣିଦେଲେ ନା କଣ? ମୋ ମନ ଖୋଜୁଥିଲା ଆଜି ପପିଆ ଖାଇବାକୁ। ଯାହା ହଉ, ମାମା ଏତେ ସୁନ୍ଦର ପପିଆ କାଟୁଥିଲା, ତ ସେଥିପାଇଁ ମୁଁ ଆସିକି ସେତିକି ମିଠାରେ ମନ ଶାନ୍ତି ହେଲାଣି। ଏଇ ଚକୋଲେଟଟା ମତେ ଜଣେ ଫେଭରେଟ୍ ବନ୍ଧୁ ଜଣେ ଦେଇଥିଲେ and ମୁଁ ଆସିଗଲି ସେଇଟାକୁ ଖାଇବା ଲାଗି, ଯୋଉଟା କି ମତେ ବହୁତ ଭଲ ଲାଗେ। ଏଇ ଚକୋଲେଟର ନାଁ କଣ ଜାଣିନି, ଆପଣମାନେ ଯଦି ଜାଣିଥିବେ ମତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ଆସିଗଲେ ଟିକେ ରିଲ୍ସ ବନେଇବା ଲାଗି, ଯୋଉଟା ଆପଣମାନେ ଦେଖି ସାରିଛନ୍ତି। ଭଜା କାହାକୁ ଭଲ ଲାଗେ, ମତେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ଆସିଥିଲା ମୋର ପିଇସି ଘରୁ ଆଣ୍ଡ ମୁଁ ଥୟ ଧରି ପାରିଲିନି, ପାଟିରେ ପକେଇଦେଲି, କାହିଁକିନା ମତେ ବହୁତ ହି ଭଲ ଲାଗେ। ତାପରେ ମୁଁ ଆସିଗଲି ମେହେନ୍ଦି କାଟିବାକୁ, କାହିଁକିନା କାଲି ମା ଆସୁଛନ୍ତି ଆଉ ତାଙ୍କର ଅଷ୍ଟମୀ। ଆଜି ଥିଲା ମୋର ବହୁତ ହି ଫେଭରେଟ୍ ଡେ, କାହିଁକିନା ଆଜି ମୋ ମାମାର ବର୍ଥଡେ ଥିଲା ଆଣ୍ଡ ମାମାର ବର୍ଥଡେ ସେଲିବ୍ରେସନ ହେଲା। ତାପରେ ଆମେ ଭାଇ ଭଉଣୀ ଦି ଜଣ ଯାକ ବସିଗଲୁ ଟୋଟାଲ କେକ୍ ଟାକୁ ଖାଇବା ଲାଗି, ଯୋଉଟା କି ଆପଣମାନେ ଦେଖିପାରୁଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଇ।